Good morning Odisha. ଆଜି ମାର୍ଚ୍ଚ 6 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରକାରକୁ ଆସି ବଦଳିଗଲା ବିଜେପିର ସ୍ୱର। ସାର୍ବଜନୀନ ହେବନି ରତ୍ନଭଣ୍ଡାର ଚାବି ରିପୋର୍ଟ। ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ହଜିବାକୁ ପ୍ରସଙ୍ଗ କରି ବିଜେଡି ଉପରେ ଜୋରଦାର ବର୍ଷୁଥିଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଶୀର୍ଷ ନେତାମାନେ ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଖୋଜି ଆଣିବାକୁ ପ୍ରତିଶ୍ରୁତି ଦେଉଥିଲେ। ହେଲେ ସରକାରକୁ ଆସିବା ପରେ ବିଜେପିର ସ୍ୱର ବଦଳିଯାଇଛି। 2024 ନିର୍ବାଚନ ବେଳେ ଅନୁଗୁଳରେ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି ଥିଲା। ଏପରିକି ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଇ ରତ୍ନଭଣ୍ଡାର ଚାବି ଖୋଜି ଆଣିବାର ପ୍ରତିଶ୍ରୁତି ଦେଉଥିଲା ବିଜେପି। କୁହାଯାଉଛି, ଭୋଟ ଧ୍ରୁବୀକରଣର ବିଜେପିର ଏହି ସ୍ଲୋଗାନ ବେଶ୍ ପ୍ରଭାବ ବି ପକାଇଲା। ହେଲେ ସରକାରକୁ ଆସିବା ପରେ ବିଜେପିର ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ନମ୍ବର 2, ବଦଳିବ ସରକାରୀ ସ୍କୁଲର ରଙ୍ଗ। ବଦଳିବ ସରକାରୀ ସ୍କୁଲର ରଙ୍ଗ। ଗେରୁଆ ରଙ୍ଗ ହେବ ସରକାରୀ ସ୍କୁଲ। ସରକାରୀ ଓ ପିଏମ୍ ଶ୍ରୀ ସ୍କୁଲର ରଙ୍ଗ ବଦଳିଯିବ। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେତିକି ନୂଆ କୋଠା ତିଆରି ହେବ, ସେଗୁଡ଼ିକର ରଙ୍ଗ ଏହି ନୂଆ ରଙ୍ଗ କୋଡ଼୍ ଅନୁସାରେ ସ୍ଥିର ହେବ। ଏହାସହ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଓ ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଓସେପା ଚିଠି ଲେଖିଛି। ନିର୍ଦ୍ଦେଶନାମା ଅନୁସାରେ ସ୍କୁଲ ନିର୍ମାଣ ଓ ମରାମତି ବେଳେ ରଙ୍ଗ ସମାନ ରହିବ। ସ୍କୁଲର ରଙ୍ଗ ଅରେଞ୍ଜ, ଟ୍ୟାନ୍ ଏନ୍ ବା ଗେରୁଆ କରିବାକୁ ନିର୍ଦ୍ଦେଶ ରହିଛି। ନୂଆ ସରକାର ଆସିବା ପରେ ସରକାରୀ କୋଠା ଓ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ବି ବଦଳିଥିଲା। ସରକାରୀ କୋଠା ଗେରୁଆ ହୋଇଥିଲା, ପିଲାଙ୍କ ଡ୍ରେସ୍ ବି ବାଦାମୀ ହୋଇଥିଲା। ଗତ ସରକାର ଅମଳରେ ସ୍କୁଲ କୋଠା ଓ ଅଫିସର ରଙ୍ଗ ସବୁଜ ହୋଇଥିଲା। ଏବେ ନୂଆ ସରକାର ଆସିବା ପରେ ସରକାରୀ ଓ ସ୍କୁଲ କୋଠା ଗେରୁଆ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଆମେରିକାକୁ ତଥ୍ୟ ମାଗିଲା ଭାରତ। ପୁଣି ମୁଣ୍ଡ ଟେକିଲା ବହୁଚର୍ଚ୍ଚିତ ବୋଫର୍ସ ସ୍କାଣ୍ଡାଲ। ପୁଣି ମୁଣ୍ଡ ଟେକିଛି ବହୁଚର୍ଚ୍ଚିତ ବୋଫର୍ସ ସ୍କାଣ୍ଡାଲ। ଆମେରିକାଠୁ ସବିଶେଷ ତଥ୍ୟ ମାଗିଲା ଭାରତ। ସୂଚନା ଅନୁସାରେ 64 କୋଟି ଟଙ୍କାର ଦୁର୍ନୀତି ବାବଦରେ କିଛି ଜରୁରୀ ତଥ୍ୟ ଆମେରିକାଠୁ ମାଗି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଭାରତ। ତତ୍କାଳୀନ କଂଗ୍ରେସ ସରକାର ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ରାଜୀବ ଗାନ୍ଧୀଙ୍କ ସମୟରେ ସ୍ୱିଡେନଠୁ କିଣାଯାଇଥିଲା ଆର୍ଟିଲରୀ ଗନ୍ ଓ କିଛି ପ୍ରତିରକ୍ଷା ସାମଗ୍ରୀ। ତେବେ ଏହି ସମୟରେ 64 କୋଟିରୁ ଅଧିକ ଟଙ୍କାରେ ଅଧିକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସିବିଆଇ ଏକ ସ୍ୱତନ୍ତ୍ର ପତ୍ର ଲେଖି ଆମେରିକା ତଦନ୍ତକାରୀ ସଂସ୍ଥା ଫେୟାରଫ୍ୟାକ୍ସଠାରୁ କିଛି ଜରୁରୀ ତଥ୍ୟ ମାଗିଛନ୍ତି। ନମ୍ବର 4, ଆମେରିକା ଆପଣାଇଲା ଯେସାକୁ ତେସା ତାରିଫ ନୀତି। ଭାରତ ଉପରେ ଏପ୍ରିଲ 2ରୁ ଲାଗୁ ହେବ ପାରସ୍ପରିକ ତାରିଫ। ଭାରତ ଉପରେ ତାରିଫ ଲଗାଇବେ ଟ୍ରମ୍ପ। ଆମେରିକା ସଂସଦକୁ ସମ୍ବୋଧନ ବେଳେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଯେଉଁ ଦେଶ ଆମ ଉପରେ ଟାରିଫ ଲଗାଉଛନ୍ତି, ତାଙ୍କ ସହ ଯେସାକୁ ତେସା ନୀତି ଆପଣାଇବ ଆମେରିକା। କାନାଡ଼ା, ମେକ୍ସିକୋ, ଭାରତ ଓ ଦକ୍ଷିଣ କୋରିଆ ବହୁତ ଟାରିଫ ଲଗାଉଛନ୍ତି। ଭାରତ ଆମେରିକା ଉପରେ 100% ଟାରିଫ ଲଗାଉଛି। ଚୀନ ଦୁଇଗୁଣା, ଦକ୍ଷିଣ କୋରିଆ ବନ୍ଧୁରାଷ୍ଟ୍ର ହୋଇ ମଧ୍ୟ ଚାରିଗୁଣା ଅଧିକ ଟାରିଫ ଲଗାଉଛି। ଏବେ ସେସବୁ ଚଳିବନି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖରୁ କାନାଡ଼ା, ମେକ୍ସିକୋ, ଭାରତ ଓ ଚୀନ ଉପରେ ଟାରିଫ ଲଗାଇବେ ବୋଲି ଆମେରିକା ସଂସଦରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନମ୍ବର 5, ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରୀ ଏହି ରାଲିରେ ସାମିଲ ହେବେ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ରାଲି ଚାଲିବ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହେବ। ରାଜ୍ୟର 6494ଟି ସ୍ଥାନରେ ସୁଭଦ୍ରା ରାଲିର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯିବ। ଯୋଜନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତାକାଲି 1,70,000 ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ। 8 ତାରିଖ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଯିବା। ମାତ୍ର 3 ଦିନ ଭିତରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ନୂଆ ଆବେଦନକାରୀଙ୍କ ଲାଗି ମାର୍ଚ୍ଚ 31 ଶେଷ ତାରିଖ ରହିଛି। ନମ୍ବର 6, ୟୁକ୍ରେନକୁ ଇଣ୍ଟେଲିଜେନ୍ସି ସପୋର୍ଟ ବନ୍ଦ କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ଆର୍ଥିକ ସହାୟତା ସସ୍ପେଣ୍ଡ କରିଥିଲେ। ଏବେ ୟୁକ୍ରେନକୁ ମିଳୁଥିବା ଇଣ୍ଟେଲିଜେନ୍ସି ସପୋର୍ଟ ଉପରେ ମଧ୍ୟ ରୋକ ଲଗାଇ ଦେଇଛନ୍ତି। ଏଣୁ ଯୁଦ୍ଧରେ ଏବେ ୟୁକ୍ରେନ ଆଖିରେ ଅନ୍ଧପୁଟୁଳି ବାନ୍ଧି ହୋଇଯାଇଛି। ୟୁକ୍ରେନ ପାଖରେ ଏପରି କୌଣସି ବ୍ୟବସ୍ଥା ନାହିଁ, ଯାହା ରୁଷିଆ ପଟରୁ ଆସୁଥିବା କ୍ଷେପଣାସ୍ତ୍ରକୁ ତୁରନ୍ତ ଟ୍ରାକ୍ କରିବ ଓ ଏହାର ଜବାବ ଦେବ। ଏଣୁ ୟୁକ୍ରେନ ନିକଟରେ ଅସ୍ତ୍ର ତ୍ୟାଗ କରିବା ବ୍ୟତୀତ ଏବେ ଅନ୍ୟ କୌଣସି ଉପାୟ ନାହିଁ ବୋଲି କୁହାଯାଉଛି। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଆମେରିକା ଗୋଇନ୍ଦା ଏଜେନ୍ସି ସିଆଇଏର ନିର୍ଦ୍ଦେଶକ ଜନ୍ ରାଟକ୍ଲିଫ୍ କହିଛନ୍ତି ଯେ ଆମେ ସୈନ୍ୟ ଓ ଇଣ୍ଟେଲିଜେନ୍ସ ଉଭୟ ମୋର୍ଚ୍ଚାରେ ୟୁକ୍ରେନକୁ ସହାୟତା ବନ୍ଦ କରିଦେଇଛୁ। ସେହିପରି White House national security adviser Mike Waltz କହିଛନ୍ତି, ପ୍ରଶାସନ ଏହା ଉପରେ ରୋକ ଲଗାଉଛି। ଆମେ ଏବେ ପୂରା ପ୍ରକରଣର ସମୀକ୍ଷା କରୁଛୁ। ନମ୍ବର 7, କାର୍ଗିଲର ପ୍ରଥମ ଥର ଅବତରଣ କଲା ସି-17 ଗ୍ଲୋବ୍ ମାଷ୍ଟର ବିମାନ। ପ୍ରଥମ ଥର ସି-17 ଗ୍ଲୋବ୍ ମାଷ୍ଟର ଭଳି ବିଶାଳକାୟ ବିମାନ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଛି। ସୂତ୍ର ଅନୁସାରେ ଏହା ସି-17 ଗ୍ଲୋବ୍ ମାଷ୍ଟରର ପ୍ରଥମ ଟ୍ରାଏଲ୍ ଲ୍ୟାଣ୍ଡିଂ, ଯାହା ସଫଳ ହୋଇଛି। ଏହି ଏୟାର ଷ୍ଟ୍ରିପ୍ରେ ଗୋଟିଏ ପଟୁ ଉଡ଼ାଣ ଓ ଅବତରଣ କରାଯାଇପାରେ। ଏଠାରୁ ଏୟାର ଅପରେସନ୍ ଚଳାଇବା ବେଶ ଆହ୍ୱାନପୂର୍ଣ୍ଣ। ଏହି ଏୟାର ଷ୍ଟ୍ରିପ୍ରୁ ବିମାନର ଟେକ୍ ଅଫ୍ ସିଧା ପାକ୍ ଅଧିକୃତ କାଶ୍ମୀର ପଟକୁ ରହୁଛି। ଉଡ଼ାଣରେ ସାମାନ୍ୟତମ ଭୁଲ ହେଲେ ବିମାନ ସିଧା ପିଓକେ ଏୟାର ସ୍ପେସ୍କୁ ଯାଇପାରେ। ଏହି ଏୟାରଲିଫ୍ଟର ଏପର୍ଯ୍ୟନ୍ତ ଏଏନ୍-32 ବିମାନ ଅପରେଟର ହେଉଥିଲା। ଏହି ବିମାନ ଲୋଡ଼ିଂ କାପାସିଟିରୁ 3ରୁ 4 ଟନ୍ ମଧ୍ୟରେ। ତେବେ ସି-130J super ହର୍କ୍ୟୁଲସର କ୍ଷମତା 6 ଟନ୍ରୁ 7 ଟନ୍ ପର୍ଯ୍ୟନ୍ତ। ନମ୍ବର 8, ଭାରତର ଅର୍ଥନୀତି ଉପରେ ଚାପ ପକାଉଛନ୍ତି ଆମେରିକା ଓ ୟୁରୋପ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରଠୁ ବିଶ୍ୱ ବଜାରରେ ଏକ ପ୍ରକାର ଅନିଶ୍ଚିତତା ଦେଖିବାକୁ ମିଳିଛି। ଆମେରିକାକୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଟ୍ରମ୍ପ ପ୍ରଶାସନର ଟାରିଫ ବୃଦ୍ଧି ଅନେକ ଦେଶଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଭାରତ ଏପର୍ଯ୍ୟନ୍ତ ଏସବୁର ବର୍ତ୍ତି ଆସୁଥିଲେ ବି ଆମେରିକାର ବାଣିଜ୍ୟ ନୀତି କାରଣରୁ ଚାପ ବଢ଼ିବାରେ ଲାଗିଛି। ଖାଲି ଆମେରିକା ନୁହେଁ, ୟୁରୋପୀୟ ୟୁନିୟନର ବାଣିଜ୍ୟ ନୀତି ମଧ୍ୟ ଭାରତକୁ ପ୍ରଭାବିତ କରୁଛି। ତେଣୁ ଭାରତ ଏବେ ନିଜର ବାଣିଜ୍ୟିକ ନୀତି ଆଣି ଏସବୁ ମୁକାବିଲା କରୁ ବୋଲି ଡିଜିଏଫ୍ଟି ମୁଖ୍ୟ ସନ୍ତୋଷ ଷଡ଼ଙ୍ଗୀ ପରାମର୍ଶ ଦେଇଛନ୍ତି। ଭାରତ ଉପରେ ଚାପ ପକାଉଛି ଆମେରିକା, ତେଣୁ ଏବେ ସମୟ ଆସିଛି ଭାରତକୁ ବି ନିଜର ବାଣିଜ୍ୟ ଓ ଔଦ୍ୟୋଗିକ ନୀତି ଉପରେ ବ୍ୟାପକ ବିଚାର କରିବା ଦରକାର। ମଙ୍ଗଳବାର ଏକ ଭର୍ଚୁଆଲ ସମ୍ବୋଧନରେ ଏଭଳି କହିଛନ୍ତି ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ମୁଖ୍ୟ ସନ୍ତୋଷ ଷଡ଼ଙ୍ଗୀ। ନମ୍ବର 9, ଅମରନାଥ ପାଇଁ ଘୋଷଣା ହେଲା ତାରିଖ। ବାବା ବର୍ଫାନୀଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ଅମରନାଥ ପାଇଁ ବୁଧବାର ତାରିଖ ଘୋଷଣା ହୋଇଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ନେତୃତ୍ୱରେ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ବୈଠକ ରାଜଭବନରେ ହୋଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଆରମ୍ଭ ଜୁଲାଇ 3ରୁ ଆରମ୍ଭ ହୋଇ 2025 ଅଗଷ୍ଟ 9 ଯାଏଁ ଚାଲିବ। ଚଳିତ ଥର ବି ଅମରନାଥ ଯାତ୍ରା ଉଭୟ ପହଲଗାମ ଓ ବାଲଟାଲ ମାର୍ଗ ଦେଇ ହେବ। ଅମରନାଥ ଯାତ୍ରା ପାଇଁ ଭକ୍ତଙ୍କୁ ଅଫିସିଆଲ ୱେବସାଇଟ୍ ଜରିଆରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରାଇନ୍ ବୋର୍ଡ ପକ୍ଷରୁ ସାରା ଦେଶରେ ବିଭିନ୍ନ ଜିଲ୍ଲାରେ ଡାକ୍ତରଙ୍କ ଏକ ଲିଷ୍ଟ ମଧ୍ୟ ଜାରି କରାଯାଏ। ଏମାନଙ୍କ ଜରିଆରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଏ। ଗତବର୍ଷ ଅମରନାଥ ଯାତ୍ରା ଜୁନ୍ 20ରୁ ଆରମ୍ଭ ହୋଇ ଅଗଷ୍ଟ 19 ଯାଏଁ ଚାଲିଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ ଯାତ୍ରାରେ ସାମିଲ ହୁଅନ୍ତି। ନମ୍ବର 10, ରାହୁଲ ଗାନ୍ଧୀଙ୍କ ଉପରେ 200 ଟଙ୍କା ଜରିମାନା ଲଗାଇଲେ ଲକ୍ଷ୍ନୌ କୋର୍ଟ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଏକ ଅଦାଲତ ବୀର ସାବରକରଙ୍କ ଉପରେ ଟିପ୍ପଣୀକୁ ନେଇ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ 200 ଟଙ୍କା ଜରିମାନା ଲଗାଇଛନ୍ତି। ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ କୋର୍ଟ ଲଗାତାର ଶୁଣାଣିରେ ଗାଏବ ରହିବା କାରଣରୁ ରାହୁଲ ଗାନ୍ଧୀଙ୍କ ଉପରେ ଜରିମାନା ଲଗାଇଛନ୍ତି। ଏହାସହ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ଚେତାବନୀ ଦେଇଛନ୍ତି ଯେ 2025 ଏପ୍ରିଲ 14ରେ ରାହୁଲ ଗାନ୍ଧୀଙ୍କୁ ଯେକୌଣସି ପରିସ୍ଥିତିରେ ଉପସ୍ଥିତ ରହିବାକୁ ପଡ଼ିବ। ଯଦି ଏହି ତାରିଖରେ ସେ ଉପସ୍ଥିତ ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଇନଜୀବୀ ନୃପେନ୍ଦ୍ର ପାଣ୍ଡେୟ 2022ରେ ଧାରା 156 ଦଣ୍ଡ ପ୍ରକ୍ରିୟା ସଂହିତା ଅଧୀନରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେଇଥିଲେ। ଅଭିଯୋଗ ଉପରେ ଶୁଣାଣି କରି କୋର୍ଟ ରାହୁଲ ଗାନ୍ଧୀଙ୍କୁ ସମନ ଜାରି ହାଜର ହେବାକୁ କହିଥିଲେ। ନମ୍ବର 11, ଅସମ୍ଭାଳ କଲାଣି ଖରା। ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। ମାର୍ଚ୍ଚ ମାସ ଯେତିକି ବଢ଼ୁଛି, ତାତି ସେତିକି ଅସମ୍ଭାଳ ହେଉଛି। ଦିନବେଳା ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ତାତି 39 ଡିଗ୍ରୀ ଛୁଇଁଛି। ଏହା ସବୁଠୁ ତତଲା ସହର ପାଲଟିଛି। ଆଗକୁ 2 ଦିନ ତାତି ଆହୁରି ବଢ଼ିବ। ରାଜ୍ୟକୁ ଗରମ ପଶ୍ଚିମ ପବନ ବହିବ ବୋଲି ବରିଷ୍ଠ କୃଷି ପାଣିପାଗ ବିଶାରଦ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି।
ପ୍ରଫେସର ପଶୁପାଳକ କହିଛନ୍ତି, ରାଜ୍ୟର ସମୁଦ୍ର ସଂଲଗ୍ନ ଅଞ୍ଚଳକୁ ବଙ୍ଗୋପସାଗରୀୟ ପବନ ବହିବ। ବାକି ସାରା ରାଜ୍ୟରେ ଗରମ ପଶ୍ଚିମ ପବନ ବହିବ। ବୁଧବାର ଓ ଗୁରୁବାର ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ। ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ପୁରୀ, କଟକ, ବାରିପଦା ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଅଧିକ ରହିବ। ଆସନ୍ତା 2 ଦିନ ଆସ୍ମା, ହିଞ୍ଜିଳିକାଟୁ, ଭଞ୍ଜନଗର ଓ ସୋରଡ଼ା ରାଜ୍ୟରେ ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ନମ୍ବର 12, ସୋନପ୍ରୟାଗରୁ କେଦାରନାଥ ଯାଏଁ ନିର୍ମାଣ ହେବ ରୋପ୍ we. 36 ମିନିଟରେ ହେବ 9 ଘଣ୍ଟାର ଯାତ୍ରା। କେନ୍ଦ୍ର ମନ୍ତ୍ରିମଣ୍ଡଳ ରାଷ୍ଟ୍ରୀୟ ରୋପୱେ ବିକାଶ କାର୍ଯ୍ୟକ୍ରମର ପର୍ବତମାଳା ପରିଯୋଜନା ଅଧୀନରେ ଉତ୍ତରାଖଣ୍ଡରେ ସୋନପ୍ରୟାଗରୁ କେଦାରନାଥ ଯାଏଁ 12.9 କିଲୋମିଟର ଦୀର୍ଘ ରୋପୱେ ପରିଯୋଜନାକୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଏହି ସୂଚନା ଦେଇଛନ୍ତି। ନିଷ୍ପତ୍ତି ବାବଦରେ ସୂଚନା ଦେଇ ସେ କହିଛନ୍ତି, ଏହି ପରିଯୋଜନାର ଦ୍ୱାରା ଯାତ୍ରା ପାଇଁ ବର୍ତ୍ତମାନ ଲାଗୁଥିବା 8ରୁ 9 ଘଣ୍ଟା ସମୟ ହ୍ରାସ ପାଇ ଏବେ 36 ମିନିଟ୍ ହୋଇଯିବ। ଏଥିରେ 36 ଜଣ ବସିବାର କ୍ଷମତା ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେଦାରନାଥ ରୋପୱେ ପରିଯୋଜନାକୁ ମଞ୍ଜୁରୀ ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ରୋପୱେ ପରିଯୋଜନା ପାଇଁ 4081 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ରୋପୱେକୁ ଡିଜାଇନ୍ ଓ ନିର୍ମାଣ ବିତ୍ତ ପରିଚାଳନା ଓ ହସ୍ତାନ୍ତରଣ ମୋଡରେ ବିକଶିତ କରାଯିବ। ନମ୍ବର 13, ବିକଶିତ ଭାରତରେ ମହିଳାଙ୍କ ଯୋଗଦାନ ରହିବ 70%। 2047 ସୁଦ୍ଧା ଗଠନ ହେବାକୁ ଥିବା ବିକଶିତ ଭାରତରେ ମହିଳାଙ୍କ ଯୋଗଦାନ 70% ହେବ। ଅର୍ଥାତ ବିକଶିତ ଭାରତରେ ଶ୍ରମ ବଳରେ ଦେଶର 70% ମହିଳା ଯୋଗଦେବେ। ଶ୍ରମ ବଳରେ ମହିଳାଙ୍କୁ ସାମିଲ କରିବା ଯୋଜନାରେ କେନ୍ଦ୍ର ସରକାର କାମ କରିବେ ବୋଲି କେନ୍ଦ୍ର ଶ୍ରମ ସଚିବ ସୁମିତା ଦେଓରା କହିଛନ୍ତି। ବୁଧବାର ମହିଳା ଉଦ୍ୟୋଗୀଙ୍କ ପାଇଁ ପରାମର୍ଶ ଦେଇ ସେ ଶ୍ରୀମତୀ ଦେଓରା ଏପରି କହିଛନ୍ତି। ଭାରତୀୟ ଶିଳ୍ପ ମହାସଂଘର ଏକ ବୈଠକରେ ସେବା କ୍ଷେତ୍ରରେ ମହିଳା ଉପରେ ନିଜ ମତ ରଖୁଥିବା ବେଳେ ଶ୍ରୀମତୀ ଦେଓରା କହିଛନ୍ତି ଯେ ଭାରତର ଏଭଳି କିଛି ଦିଗ ରହିଛି ଯେଉଁଠି ମହିଳାମାନଙ୍କର ଯୋଗଦାନର ପ୍ରଚୁର ସମ୍ଭାବନା ରହିଛି। ତେବେ ଜାତୀୟ ଶିକ୍ଷାନୀତି ଅନୁସାରେ ମହିଳାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଇବାର ଆବଶ୍ୟକତା ରହିଛି ଓ ପୁଞ୍ଜିଗତ ସହାୟତା ବି ଜରୁରୀ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 14, ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ, ଭାରତ ସହ ଟାଇଟଲ ମୁକାବିଲା। ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍ଙ୍କ ଶତକ ପରେ ବୋଲରଙ୍କ ଦମଦାର ବୋଲିଂ ବଳରେ ଚାମ୍ପିଅନ୍ସ ଟ୍ରଫି 2025ର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନରେ ହରାଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଛି। କିୱି ଦଳ ମୋଟ ତୃତୀୟ ଥର ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ପହଞ୍ଚିଛି। ପରାଜୟ ସହ ଦକ୍ଷିଣ ଆଫ୍ରିକାରେ ଚାମ୍ପିଅନ୍ସ ଟ୍ରଫି ଅଭିଯାନ ସମାପ୍ତ ହୋଇଛି। ଆଉ ପୁଣି ଥରେ ସେମିଫାଇନାଲରୁ ଝୁଣ୍ଟି ଚୌକସ ଧାରାକୁ ବଜାୟ ରଖିଛି ଦକ୍ଷିଣ ଆଫ୍ରିକା। ଏବେ ମାର୍ଚ୍ଚ 9 ତାରିଖରେ ଦୁବାଇରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ ମୁକାବିଲା ଖେଳାଯିବ। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ରଚିନ ରବୀନ୍ଦ୍ରଙ୍କ 108 ରନ୍ ଓ କେନ୍ ୱିଲିୟମସନ୍ଙ୍କ 102 ରନ୍ ବଳରେ 6 ୱିକେଟ୍ ହରାଇ 362 ରନ୍ର ବିଶାଳ ସ୍କୋର କରିଥିଲା। ନମ୍ବର 15, ଫିଟୁଛି କର୍ଣ୍ଣାଟକ ସୁନା ସ୍ମଗଲର ତଥା ଅଭିନେତ୍ରୀ ରାନ୍ୟା ରାଓଙ୍କ ଗୁମର। ଦେଖିବାକୁ ଯେମିତି ଆକର୍ଷଣୀୟ, ଦିମାଗରେ ମଧ୍ୟ ସେତିକି ସାତିର। ଅଭିନୟରେ ଦର୍ଶକଙ୍କୁ ଯେମିତି ବାନ୍ଧି ରଖୁଥିଲେ, ଠିକ୍ ସେମିତି ଦୀର୍ଘ ଦିନ ହେବ ପୋଲିସକୁ ଭୁଆଁ ବୁଲାଉଥିଲେ। ବେଶ୍ କିଛି ଦିନ ଧରି ଚାଲିଥିବା ଚୋର ପୋଲିସ ଖେଳ ଏବେ ଶେଷ ହୋଇଛି। ପୋଲିସ ହାତକୁ ଆସିଛି ସୁନ୍ଦରୀ ସୁନା ସ୍ମଗଲର ରାନ୍ୟା ରାଓ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରାନ୍ୟା ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଓ ବାପା ଜଣେ ଆଇପିଏସ୍ ଅଧିକାରୀ। ଦୁବାଇରୁ 15 କେଜି ସୁନା ନେଇ ଆସୁଥିବା ସମୟରେ ବିମାନ ବନ୍ଦର କଷ୍ଟମ ଅଧିକାରୀଙ୍କ ହାତରେ ଧରାପଡ଼ିବା ପରେ ତାଙ୍କୁ ଧରିଥିଲା ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ସୂଚନା ଅନୁସାରେ ରାନ୍ୟାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେପଟେ ବେଙ୍ଗାଲୁରୁ ଘରୁ ମିଳିଛି 4 କୋଟି ଟଙ୍କା ମୂଲ୍ୟର ସୁନା ଓ ନଗଦ ଟଙ୍କା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।